ମହାଦେବ ଆଉ ପାର୍ବତୀ ଦୁହେଁ ଦୁହିଁଙ୍କଠାରୁ ବହୁତ ଅଲଗା ଥିଲେ, ବିପରୀତ ଥିଲେ। ମହାଦେବ ବୈରାଗୀ, ଭୂତ ପ୍ରେତ ହେଲେ ତାଙ୍କର ସାଥୀ। ନା ଘର ନା ଦ୍ୱାର, ସାଂସାରିକ ବନ୍ଧନରୁ ମୁକ୍ତ। ଆଉ ଦ୍ୱିତୀୟ ପଟେ ମାତା ପାର୍ବତୀ, ହିମାଳୟର ରାଜକୁମାରୀ। ତାଙ୍କର ସାଂସାରିକ ଜୀବନ ପ୍ରିୟ ଥିଲା। ଯେଉଁଭଳି ସେ ନିଜ ମାତା ପିତାଙ୍କୁ ସ୍ନେହରେ ବଞ୍ଚିବାର ଦେଖୁଥିଲେ, ସେହିଭଳି ବୈବାହିକ ଜୀବନ ସେ ଚାହୁଁଥିଲେ ମହାଦେବଙ୍କ ସହିତ। ଯେବେ ସେମାନଙ୍କର ବିବାହ ହେଲା, ଦୁହେଁ ପରସ୍ପର ପାଇଁ ନିଜକୁ ବଦଳେଇଲେ ଆଉ ପରସ୍ପରକୁ ସମ୍ପୂର୍ଣ୍ଣ ରୂପେ ଆପଣେଇ ନେଲେ। ମହାଦେବ ବୈରାଗ୍ୟ ତ୍ୟାଗ କରି ଗୃହସ୍ଥ ଜୀବନକୁ ଆସିଲେ ଆଉ ପାର୍ବତୀ ମହଲ ତ୍ୟାଗ କରି କୈଳାସକୁ ଆସିଲେ। ଦୁହେଁ ନିଜର ପରିବାର ଗଢ଼ିଲେ। ଏ ପରିବାରରେ ଜୀବଜନ୍ତୁ ମଧ୍ୟ ସାମିଲ ଥିଲେ। ଯେମିତି ମହାଦେବଙ୍କର ବାହନ ବୃଷଭ, ପାର୍ବତୀଙ୍କର ସିଂହ, ଗଣପତିଙ୍କର ମୂଷିକ ଆଉ କାର୍ତ୍ତିକେୟଙ୍କର ମୟୂର। ଯଦି ଭଲ ଭାବେ ଦେଖିବ, ତେବେ ଭଗବାନଙ୍କର ଏ ବାହନ ପରସ୍ପରର ବୈରୀ। ହେଲେ କୈଳାସ ପର୍ବତରେ ଏମାନଙ୍କ ଭିତରେ ସ୍ନେହ ଥିଲା। କେହି କାହାକୁ ନିଜର ଆହାର ବୋଲି ଭାବୁନଥିଲେ। ପରିବାରର ଏମିତି ଭାବରେ ପରସ୍ପର ବୁଝାମଣା ସ୍ନେହରେ ଗଢ଼ି ଉଠିଥାଏ, ଚାଲିଥାଏ। କିନ୍ତୁ ଗୋଟେ ପରିବାରକୁ ଏକାଠି ରଖିବା ପାଇଁ ଯେଉଁ ଧୈର୍ଯ୍ୟ, ଯେଉଁ ବଳିଦାନର ଆବଶ୍ୟକତା ପଡ଼ିଥାଏ, ସେଇଟା ଏତେ ସହଜ ହେଇନଥାଏ। ଅନ୍ୟଙ୍କ ଖୁସି ପାଇଁ ନିଜ ଇଚ୍ଛାକୁ ଭୁଲିଯିବାକୁ ପଡ଼ିଥାଏ। ଯଦି ନିଜ ଭିତରେ ବୁଝାମଣା ଥାଏ, ସ୍ନେହ ଥାଏ, ସମ୍ମାନ ଥାଏ, ତେବେ ବଡ଼ ବଡ଼ ତ୍ୟାଗ ମଧ୍ୟ ଛୋଟ ବୋଲି ମନେ ହୁଏ। ଆଉ ଏଇଟା କେବଳ ସ୍ୱାମୀ ସ୍ତ୍ରୀ ଉପରେ ନୁହେଁ, ଘରର ସବୁ ସଦସ୍ୟଙ୍କ ଉପରେ ଲାଗୁ ହୋଇଥାଏ। ଯେମିତି ଦେବୀ ପାର୍ବତୀଙ୍କ ମାତାଙ୍କୁ ଖୁସି କରିବା ପାଇଁ ମହାଦେବ ବିବାହ ସମୟରେ ନିଜର ବୈରାଗୀ ରୂପ ତ୍ୟାଗ କରି ସଜ ହେଇ ଚନ୍ଦ୍ରଶେଖର ରୂପ ଧାରଣ କରିଥିଲେ। ଭଗବାନ ଶିବ ଆଉ ପାର୍ବତୀଙ୍କର କାହାଣୀ ଆମକୁ ପରିବାର ସଦସ୍ୟଙ୍କ ଭିତରେ ଥିବା ପରସ୍ପର ବୁଝାମଣାର ମହତ୍ତ୍ୱକୁ ବୁଝେଇଥାଏ। ଏ କାହାଣୀ ତ ସମସ୍ତେ ଜାଣିଛନ୍ତି, ହେଲେ ଅନେକ ଲୋକ ଏଥିରୁ ଶିକ୍ଷା ନିଅନ୍ତି ନାହିଁ ଆଉ ନିଜ ପରିବାରକୁ ଭାଙ୍ଗିବାକୁ ଦିଅନ୍ତି। ମୁଁ ଆଶା କରୁଛି ତମେ ଏଥିରୁ ଶିକ୍ଷା ପାଇ ନିଜ ପରିବାରକୁ ସବୁବେଳେ ଏକାଠି ରଖିବ।
ଆମେ ମନେ ରଖିବୁ ସାଇ।
ପ୍ରଭୁ ମଙ୍ଗଳ କରନ୍ତୁ।
ମୋ ସାଇ, ମୋ ସାଇ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।